ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଓ ଟେକ୍ନିକାଲ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆପଣ +3 ପାଇଁ ଆପ୍ଲାଏ କରିଥିଲେ ଆଉ ଆପଣ ଯେଉଁ ଫାର୍ଷ୍ଟ ସିଲେକ୍ସନ୍ ମେରିଟ୍ ଲିଷ୍ଟ ଅଛି, ତ କେମିତି ଚେକ୍ କରିପାରିବେ, ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ଫ୍ରେଣ୍ଡ, ଯଦି ଆସାନରେ ଯଦି କହିବି, ତାହେଲେ ଆପଣ ଯେଉଁ କଲେଜ ପାଇଁ, ଯେଉଁ କଲେଜରେ ପଢ଼ିବା ପାଇଁ ଆପ୍ଲାଏ କରିଥିଲେ, ସେଇ କଲେଜରେ ଆପଣଙ୍କର ସିଲେକ୍ସନ୍ ହେଇଛି କି ନାହିଁ +3 ପିଲାଙ୍କ ପାଇଁ, ଆଜି ଏ ଭିଡ଼ିଓରେ ମୁଁ ଆପଣଙ୍କୁ କହିବି। ଫ୍ରେଣ୍ଡ, ତ କେମିତି ଆପଣ ଆପଣଙ୍କର ଫାର୍ଷ୍ଟ ମେରିଟ୍ ଲିଷ୍ଟ ଚେକ୍ କରିପାରିବେ, ଏ ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ କହିବି, ଯାହାକି ଆପଣମାନେ ଫଲୋ କରିକରି ଆପଣ ଆପଣଙ୍କର first selection merit list check କରିପାରିବେ। ତ ଫାର୍ଷ୍ଟ କ'ଣ କରିବେ ଫ୍ରେଣ୍ଡ, ତଳେ ଯାଇଥିବା ଡିସ୍କ୍ରିପ୍ସନ୍ ବକ୍ସକୁ ଯିବେ ଏ ଭିଡ଼ିଓର, ତାପରେ ଗୋଟେ ମୁଁ ଲିଙ୍କ୍ ଦେଇଛି, ସେ ଲିଙ୍କରେ ଯେମିତି କ୍ଲିକ୍ କରିବେ ତ ଆପଣ ଏଇ ୱେବସାଇଟ୍ଟାକୁ ପଳେଇ ଆସିବେ। ୱେବସାଇଟ୍ର ନାଁ ହେଉଛି SAMS.Odisha ଲେଖିଲେ ବି ଆପଣ ଏଠି ପଳେଇ ଆସିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଠି ଗୋଟେ ଫାର୍ଷ୍ଟ ଯେଉଁ ଅପସନ୍ ଅଛି ଡିଗ୍ରୀ +3। ତ ସିମ୍ପଲ୍ ଆପଣଙ୍କୁ ମୁଁ ଟିକେ ଜୁମ୍ କରିକି ଦେଖିଦେଉଛି। ତ ଆପଣ କ'ଣ କରିବେ, ଏଠି ଆସି କ୍ଲିକ୍ କରିବେ। ଏଠି ଯେମିତି କ୍ଲିକ୍ କରିବେ ତ ଆଉ ଗୋଟେ ପେଜ୍ ଓପନ୍ ହେବ। ଫ୍ରେଣ୍ଡ, ତ ଦେଖିପାରୁଥିବେ ଗୋଟେ ପେଜ୍ଟି ଓପନ୍ ହେଉଛି। ତାପରେ ଆପଣ କ'ଣ କରିବେ, ଏଟାକୁ ଆପଣ ଡେସ୍କଟପ୍ ସାଇଟ୍ କରିନାହାନ୍ତି ତାହେଲେ ଡେସ୍କଟପ୍ ସାଇଟ୍ କରିନେବେ। ତାପରେ ଆପଣ ଦେଖିପାରୁଥିବେ ଏଠି ଲେଖା ଅଛି first selection merit list। ତ ସିମ୍ପଲି ଆପଣ କ'ଣ କରିବେ, ଏଠି ଆସି କ୍ଲିକ୍ କରିବେ। ଏଠି ଯେମିତି କ୍ଲିକ୍ କରିବେ ଆଉ ଗୋଟେ ପେଜ୍ ଓପନ୍ ହେବ ଫ୍ରେଣ୍ଡ। ତ ଆପଣ ଦେଖିପାରୁଥିବେ ଏଠି ଗୋଟେ ଅପସନ୍ ଲେଖା ଅଛି କଲେଜ ଟାଇପ୍। ତ ସିମ୍ପଲି ଆପଣ କ'ଣ କରିବେ କି ଏଟାକୁ ଆପଣ ଯଦି ସାଂସ୍କ୍ରିଟ ନେଇଛନ୍ତି ତାହେଲେ ସାଂସ୍କ୍ରିଟ ଉପରେ କ୍ଲିକ୍ କରିବେ। ଆପଣ ଯଦି ଜେନେରାଲ ଅଛି ତାହେଲେ ଆପଣ ଜେନେରାଲ ଉପରେ କ୍ଲିକ୍ କରିବେ। ମୁଁ ଯେମିତିକି ଜେନେରାଲ ଉପରେ କ୍ଲିକ୍ କରୁଛି। ତ ଆପଣ ଯେଉଁ ହିସାବରେ ଆପଣ ନେଇଛନ୍ତି ସେଇ ହିସାବରେ ଆପଣ ସେଠି ସିଲେକ୍ଟ କରିବେ। ତାପରେ ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ଗୋଟେ ଲେଖା ଅଛି ଡିଷ୍ଟ୍ରିକ୍ଟ। ତ ଆପଣ କ'ଣ କରିବେ, ଆପଣଙ୍କ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ତ ଚାଲନ୍ତୁ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବା। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିସାରିଲା ପରେ ଦେଖିପାରୁଥିବେ କଲେଜ। ଆପଣ ଫାର୍ଷ୍ଟ ଯେଉଁ କଲେଜ ଆପ୍ଲାଏ କରିଥିଲେ ସେ କଲେଜ ନେମ୍ ସିଲେକ୍ଟ କରନ୍ତୁ। ଦେଖିପାରୁଥିବେ କଲେଜ ନେମ୍ଟା ମୁଁ ସିଲେକ୍ଟ କରିଦେଇଛି। ତାପରେ ଦେଖିପାରୁଥିବେ ଫ୍ରେଣ୍ଡ, ଏଠି ଲେଖା ଅଛି ଷ୍ଟ୍ରିମ୍। ଫ୍ରେଣ୍ଡ, ଆପଣ ଯେଉଁ ଷ୍ଟ୍ରିମ୍ ଆପ୍ଲାଏ କରିଥିଲେ, କ'ଣ arts, biology, science, commerce, physics, science, ଯେଉଁଟା ଫିଜିକାଲ୍ ସାଇନ୍ସ ଯାହା ବି ଆପଣ ରଖିଥିଲେ ସେଇଟା ଆପଣ ଏଠି ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ ଏଠି ମୁଁ ସିଲେକ୍ଟ କରିନେଉଛି। ତାପରେ ଦେଖିପାରୁଥିବେ ଏଠିକୁ ଲେଖା ଅଛି ସବଜେକ୍ଟ। ତ ଆପଣ ଆପଣଙ୍କ ସବଜେକ୍ଟ ଏଠି ସିଲେକ୍ଟ କରିନେବେ, ଯେମିତିକି ମୁଁ ଏଠି ସିଲେକ୍ଟ କରିନେଉଛି। ତାପରେ ଆପଣ ସବୁକିଛି ଫିଲ୍ଅପ୍ କରିସାରିଲା ପରେ ଆଉ ଗୋଟେ ତ ଆପଣ ରିଡ୍ କରିନେବେ। ଦେଖିପାରୁଥିବେ ମୁଁ କଲେଜ ଟାଇପ୍ରେ ଜେନେରାଲ୍ ରଖିଛି, ତାପରେ ଡିଷ୍ଟ୍ରିକ୍ଟ ଦେଇଛି, ତାପରେ କଲେଜ ନେମ୍। କଲେଜ ନେମ୍ ମାନେ ଯେଉଁ କଲେଜରେ ମୁଁ ଆପ୍ଲାଏ କରିଥିଲି, ଫାର୍ଷ୍ଟ ଦେଇଥିଲି, ସେ କଲେଜଟାକୁ ମୁଁ ଏଠି ସିଲେକ୍ଟ କରିଛି। ଆଉ ମୋର ଷ୍ଟ୍ରିମ୍ ମୁଁ ସିଲେକ୍ଟ କରିଛି। ତାପରେ ଦେଖିପାରୁଥିବେ ସବଜେକ୍ଟ, ତାପରେ ମୁଁ ସବୁ ସବଜେକ୍ଟ ସିଲେକ୍ଟ, ସବୁକିଛି ଫିଲ୍ଅପ୍ ହେଲା ପରେ ଦେଖିପାରୁଥିବେ ଗୋଟେ ତଳେ ଗୋଟେ ଅପସନ୍ ଅଛି ଶୋ। ତ ସିମ୍ପଲି ଆପଣ କ'ଣ କରିବେ, ଏଇ ଶୋ ଅପସନ୍କୁ ଆସି କ୍ଲିକ୍ କରିବେ। ଚାଲନ୍ତୁ ଆମେ ସେଠି କ୍ଲିକ୍ କରିବି। ଏଠି କ୍ଲିକ୍ କଲା ପରେ ଆଉ ଗୋଟେ ପେଜ୍ ଓପନ୍ ଫ୍ରେଣ୍ଡ। ତ ଦେଖିପାରୁଥିବେ ତଳକୁ ଟିକେ ସ୍କ୍ରଲ୍ କରିବେ। ଯେମିତି ଆପଣ ତଳକୁ ସ୍କ୍ରଲ୍ କରିବେ ତ ଏଠି ଲେଖା ଥିବ ସିଲେକ୍ଟ ମାର୍କ 37, ତାପରେ କଟ୍ ଅଫ୍ ମାର୍କ ଏଠି ଦେଖାଯିବ। ତାପରେ ଆପଣ ଯେତେବେଳେ ସ୍କ୍ରଲ୍ କରିବେ ତ ଦେଖିବେ ଏଠି ବାରକୋଡ଼ ନମ୍ବର ଅଛି, ଆପ୍ଲିକେସନ୍ ନେମ୍, ତାପରେ ଆପଣଙ୍କର ପରସେଣ୍ଟ। ତ ଆପଣ କ'ଣ କରିବେ ଫ୍ରେଣ୍ଡ, ଏମିତି ଆପଣ ସ୍କ୍ରଲ୍ କରିକି ଆପଣ ଆପଣଙ୍କର ନାଁ ଏମିତି ବାଛି ନେଇପାରିବେ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି ସମସ୍ତଙ୍କର ଆପ୍ଲିକେସନ୍ ନାଁ ପଳେଇ ଆସିଛି। ତ ଦେଖିପାରୁଥିବେ ଏଠି ଆପଣଙ୍କର ନାଁ ପଳେଇ ଆସିବ। ତ ଫ୍ରେଣ୍ଡ, ମୋ ନାଁ ଅଲରେଡ଼ି ଆସିସାରିଛି, ଆପଣମାନଙ୍କୁ ମୁଁ ଦେଖିଦେଉଛି। ଏଇଟା ହେଉଛି ମୋ ନାଁ। ତ ଦେଖିପାରୁଥିବେ ବହୁତ ଗୁଡ଼ା ପୁଅମାନଙ୍କର ଲିଷ୍ଟ ଏଠି ସିଲେକ୍ସନ୍ ହେଇଛି ଫ୍ରେଣ୍ଡ। ତ ଫ୍ରେଣ୍ଡ, ଏମିତି ଆପଣ ଆପଣଙ୍କ ନାଁ ବାଛି ନେବେ। ଏଇ ପେଜ୍କୁ ଆସିକି ଆପଣ ମୁଁ ଯାହା ଯାହା ଆପଣମାନଙ୍କୁ କହିଛି ସେଇ ହିସାବରେ ଆପଣମାନେ ଫଲୋ କରିକି ଆପଣ ଆପଣଙ୍କର +3ର ମେରିଟ୍ ଲିଷ୍ଟ ଚେକ୍ କରିପାରିବେ। ଭିଡ଼ିଓ ଯଦି ପସନ୍ଦ ଆସିଲା ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏଯାଏଁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। Thank you, Jay Jagannath.